ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରିବେ ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିବ ପୋଡ଼ପିଠା ସହ ଦୋଳିର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୁଏ। ରଜରେ ରଜ ଦୋଳି, ପୋଡ଼ ପିଠାରେ ଆସର ଜମିଥାଏ। ଘରେ ଘରେ ପୋଡ଼ ପିଠା, ରଜ ପାନ ପ୍ରସ୍ତୁତ କରାଯାଇଥାଏ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ସହିତ ନୂଆ ପୋଷାକ ପିନ୍ଧି ଗାଁ ବୁଲିଥାନ୍ତି। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହ ହସ ଖୁସିରେ ରଜ ପାଳନ କରିଥାନ୍ତି। ତାପରେ ଚାଷ କାମରେ ଲାଗି ପଡ଼ନ୍ତି। ଆଜି ପହିଲି ରଜ, ରଜ ମହୋତ୍ସବ ପାଳନ ପାଇଁ ସବୁଠି ପ୍ରସ୍ତୁତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ସୁନ୍ଦର ଗାଁରେ। ପହିଲି ରଜରେ ଜମିବ ଦୋଳି ଖେଳ। ଗାଁରୁ ସହର ସବୁଠି ମହକିବ ପିଠା ପିଠାର ବାସ୍ନା, ରଜ ପାନର ମହକ ବି ଛୁଟିବ। ସେଭଳି ଲୁଡୁ, ତାସ, କବାଡ଼ି ଖେଳର ଆସର ବି ଜମିବ। ସବୁଠି ଶୁଭିବ ବର୍ଷକେ ଥରେ ଆସିଛି ରଜ। ରଜ ଦୋଳି ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗତକାଲି ସଜବାଜରେ ଉପକୂଳ ତଥା ରାଜ୍ୟର ଅନ୍ୟ ଭାଗରୁ ଆସିଥିଲା ଝିଅ ବୋହୂଙ୍କ ସଜବାଜର ଚିତ୍ର। ଆପଣ ଦେଖିବାକୁ ପାଉଛନ୍ତି ଝିଅ ବୋହୂମାନେ କିଭଳି ତାଙ୍କର ପ୍ରସ୍ତୁତି କରିଥିଲେ। ଆଜି ତାଙ୍କର କିଭଳି ଭାବେ ପୋଡ଼ପିଠା କଥା କୁହନ୍ତୁ, ଆରିସା କଥା କୁହନ୍ତୁ, ଚକୁଳି କଥା କୁହନ୍ତୁ, ମଣ୍ଡା ପିଠା କଥା କୁହନ୍ତୁ, ବିଭିନ୍ନ ପ୍ରକାରର ପିଠା ମିଠାର ସମ୍ଭାର ଘରେ ଘରେ ଦେଖିବାକୁ ମିଳିବ। ଏବଂ ଘରେ ଘରେ ଯେଉଁ ଦୋଳି ଦେଖିବାକୁ ମିଳୁଛି, ଏମିତି କିଛି ଜାଗାରେ ସାମୂହିକ ଦୋଳି ଦେଖିବାକୁ ମିଳୁଛି, ଯେଉଁଠି ଅନେକ ଝିଅ ବୋହୂ ମହିଳା ଏକାକୀ ଦୋଳି ଖେଳିପାରିବେ। ଏବଂ ଖାସ୍ କରିକି ଯେତେବେଳେ ରଜ ଆସେ, ସଜବାଜ କଥା ଆଗେ ଉଠେ। ସେଥିପାଇଁ 3 ଦିନ ଧରି ଯେଉଁ ରଜ ପାଳିତ ହୁଏ, ତା'ର ପୂର୍ବଦିନ ପଡ଼େ ସଜବାଜ। ଗତକାଲି ବି ସଜବାଜରେ କିଛି ଏଭଳି ଦୃଶ୍ୟ ଥିଲା ଗାଁ ଗାଁର। ଛୋଟ ପିଲାଠୁ ନେଇ ମହିଳା ପର୍ଯ୍ୟନ୍ତ ଝିଅମାନେ ବା ମହିଳାମାନେ ନିଜକୁ କିପରି ସଜବାଜ କରୁଛନ୍ତି ରଜ ପାଇଁ। ଆଜି ପହିଲି ରଜ।
ଆପଣମାନଙ୍କୁ ସମସ୍ତଙ୍କୁ ସୁନ୍ଦର ଗାଁରେ ଯେତେ ତ ସୁନ୍ଦର ଭାବରେ ରଜ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ବେଳେବେଳେ ରଜ ହଜି ଯାଉଥିଲା, କିନ୍ତୁ ଏଇଭଳି ସୁନ୍ଦର ଗାଁରେ ଯେ ଗ୍ରାମରେ ଯେତେବେଳେ ଯୁବକମାନେ, ଉଦୀୟମାନ ଯୁବକମାନେ ଆଗକୁ ବଢ଼ିକି ରଜ ପାଳନ ପାଇଁ, ରଜର ସେଲିବ୍ରେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆମେ ଜାଣିବା ଆମ ସଂସ୍କୃତି, ଆମ ପରମ୍ପରା କେବେ ହଜିନି କି ହଜିବନି। ପାନ ଖାଇବାକୁ ଦେଇଛନ୍ତି, ମୁଁ ପାନ ମଧ୍ୟ ଖାଇଛି। ପାନ ଦେଇ ସ୍ୱାଗତ କଲେ, ପିଠା ଦେଲେ, ଦୋଳିରେ ଝୁଲିଲି। ଆଶା କରୁଛି କୃଷିଭିତ୍ତିକ ଗଣପର୍ବ ଚାଷୀଟି ତାପରେ ମାଟି ମନସ୍କ ହୁଏ। ଚାଷୀଟି ଏଇ ଧରଣୀ ମା ଛାତି ଚିରି ଆମକୁ ଶସ୍ୟ ଦିଏ ଖାଇବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଚାଷୀ ଭାଇ ଏ ବର୍ଷ ତା କ୍ଷେତରେ ସୁନା ଫଳୁ।
ହେଉଛି ଶେଫ୍ ମଧୁସ୍ମିତା। ପ୍ରେଜେଣ୍ଟଲି ମୁଁ OTDC ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ଏଜ୍ ଏ ଟ୍ରାଇବାଲ୍ ଫୁଡ୍ କନସଲଟାଣ୍ଟ ହିସାବରେ କାମ କରୁଛି। ଆଉ ଆଜି ସୁନ୍ଦରଗ୍ରାମ ରଜ ମହୋତ୍ସବରେ ଗୋଟେ ଅତିଥି ଭାବରେ ମୋତେ ଏଠି ନିମନ୍ତ୍ରଣ କରାଯାଇଛି। ଆଉ ଏଠି ବହୁତ ପ୍ରକାର କମ୍ପିଟିସନ୍ ରଖାହେଇଛି, ଯେମିତିକି ଫୁଡ଼୍ କମ୍ପିଟିସନ୍ ହେଲା କି ପାନ ଭଙ୍ଗାଠୁ ନେଇକି ହୁଳୁହୁଳିଠୁ ନେଇକି ଝୁଣ୍ଟି ଚିତା, ଏସବୁ ଜିନିଷ କମ୍ପିଟିସନ୍ ଅଛି। ତ ସେଥିପାଇଁ ମୁଁ ଆଜି ଏଠି ଜଜିଂ ପାଇଁ ଆସିଛି। ଆଉ ଫର୍ଷ୍ଟ ଟାଇମ୍ ଏଠି ମୁଁ ଭିଜିଟ୍ କରୁଛି। ଶୁଣିଥିଲି, କିନ୍ତୁ ଆଜି ମୁଁ ଲାଇଭ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ପୁରୁଣା ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରବେଶ ପଥ ତଥା ନୂଆ ନିର୍ବାଚନ ମଣ୍ଡଳୀର ମଝି ଭାଗ ସୁନ୍ଦର ଗାଁର ଭାଇ ଓ ଭଉଣୀମାନେ ଏବଂ ଯେଉଁ ଯୁବକ ବନ୍ଧୁମାନେ ଏବଂ ସାନ ଭଉଣୀମାନେ ଯେଉଁ ରଜ ପର୍ବର ଆୟୋଜନ କରିଛନ୍ତି, ତାହା ମୁଁ ଜାଣିଛି। 2023 ମସିହାରେ ମୁଁ ଗୋଟେ ଏଠି ନେତା ହେବାରେ ଆସି ନେତା ଭାବେ ଆସିନଥିଲି କିମ୍ବା ବିଧାୟକ ହେବାରେ ଆସିନଥିଲି। ସେମାନଙ୍କ ସହିତ ଜଣେ ବନ୍ଧୁ ଭଳି ଏବଂ ଏଇ ସୁନ୍ଦରା ଯିଏକି ଶିକ୍ଷା ଏବଂ ସଂସ୍କୃତିର ଏକ ପ୍ରାଣକେନ୍ଦ୍ର, ସେଇ ଗାଁର ଯେଉଁ ପୁରୁଣା ଐତିହ୍ୟ ଅଛି, ଐକ୍ୟ ଅଛି, ତା ସହିତ ମୁଁ ଦୀର୍ଘ ଦିନ ଯାଏ ଜଡ଼ିତ ଅଛି। 1958 ମସିହାରୁ ମୁଁ ସୁନ୍ଦର ଗାଁ ପ୍ରତି, ସୁନ୍ଦର ଗାଁର ବିଲ ଲୋକମାନଙ୍କ ପ୍ରତି ଏବଂ ଲୋକ ଏବଂ ସୁନ୍ଦର ଗାଁର ସଂସ୍କୃତି ପ୍ରତି ମୁଁ ଜଡ଼ିତ ଅଛି। ସେହି ହିସାବରେ ମୁଁ 2023 ମସିହାରେ ଏଠି ରଜ ପର୍ବ ଆରମ୍ଭ ହୋଇଥିଲା, ମୁଁ ତାକୁ ଆସି ଜଣେ ରାଜନୀତି ଭାବରେ ହିସାବରେ ନୁହେଁ, ଜଣେ ବିଧାୟକ ହିସାବରେ ନୁହେଁ, ଏ ଗାଁର ଜଣେ ପୁରୁଣା ଶିକ୍ଷା ସଂସ୍କୃତିର ଜଣେ ଗୁଣକାରୀ, ତାର ହିସାବରେ ଆସି ପହଞ୍ଚି ଯୋଗ ଦେଇଥିଲି।
ବହୁତ ଭଲ ଲାଗୁଛି ଯେ ଆମର 3 ବର୍ଷ, ବହୁତ ବର୍ଷ ଆଗରୁ ଏଇଟା ଥିଲା। ମୁଁ କହିପାରିବିନି କେତେ ବର୍ଷ ଆଗରୁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଆମର ଗୀତିନାଟ୍ୟ ହେଉଥିଲା। ରଜରେ ରଜ ପର୍ବ ପାଳନ ହେଉଥିଲା, ଗୀତିନାଟ୍ୟ ହେଉଥିଲା। ତାପରେ ପୁଅ ପିଲାମାନେ ସବୁ ଡ୍ରାମା କରୁଥିଲେ, ଆମେ ଗୀତିନାଟ୍ୟ କରୁଥିଲୁ। ମୁଁ 5 6ଟା ଖଣ୍ଡରେ ଗୀତିନାଟ୍ୟ କରିଛି। 88 ମସିହା ପରେ ମୋର ବାହାଘର ହେଲା ପରେ ମୁଁ ବାହାରେ ରହୁଥିଲି ରାଉରକେଲାରେ। ଯେ ଆ ଦ୍ୱାରା ଆମ ଗାଁର ଭାଇଚାରା ନିଶ୍ଚୟ ବଜାୟ ରହିବ, କାହିଁକିନା ଆମର ମୁଁ ଦେଖୁଛି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘର, ସବୁ ଜାତିର ଧର୍ମ ଲୋକ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ପର୍ବ ପାଳନ କରାହେଉଛି, ଏଇଟାକୁ ସେମାନେ ଆଖି ଆଗରେ ରଖିଥିବେ, ନିଶ୍ଚୟ ଆମ ଗାଁର ଏକତା ରହିବ। ସେଥିପାଇଁ ନିଶ୍ଚୟ ଏଇଟାକୁ ସେଇଟା କିଛି ଭାବିକି ଏଇଟା କରିଥିବେ। ଆଉ ଏବେ ବି ମୁଁ ଦେଖୁଛି ଏଇ ଯେଉଁ ଯୁବକ ସଂଘ ବର୍ତ୍ତମାନ ସେ ବହୁତ ଉତ୍ସାହିତ, ସାରା ଗାଁର ଯୁବକ ମିଶିକି ଏ ପର୍ବଟାକୁ ପାଳନ।
ସୁନ୍ଦରଗାଁରୁ ଭବାନୀ ଶଙ୍କର ପାତ୍ରଙ୍କ ସହ ଅନନ୍ତ କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।